ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ହେଲେ ଆପଣ ପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ କିମ୍ବା ଆପଣ ଆମ ଭିଡ଼ିଓଜ ପ୍ରଥମେ ଦେଖିପାରିବେ। କ'ଣ ଆପଣଙ୍କର ଗୋଡ଼ ବହୁତ ଜଲ୍ଦି ଶୂନ ପଡ଼ିଯାଉଛି କି? ଆପଣଙ୍କର ଅଧିକ ଓଜନ ଅଛି ଏବଂ ଆପଣ ଏକ୍ସରସାଇଜ କରୁନାହାନ୍ତି, ଆପଣଙ୍କର ବହୁତ ଜଲ୍ଦି ଗୋଡ଼ ବିନ୍ଧା ହେଉଛି, ଗୋଡ଼ ଝିମଝିମ ହେଉଛି କିମ୍ବା ଗୋଡ଼ର ସମସ୍ୟା ଅଧିକାରୁ ଅଧିକା ମାତ୍ରାରେ ଦେଖାଯାଉଛି, ତାହେଲେ ସାବଧାନ ହୋଇଯାଆନ୍ତୁ। ଯେହେତୁ ସେଇଟା ଆମର ଶିରା ପ୍ରଶିରା ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଏହି ସମସ୍ୟାକୁ ଭ୍ୟାରିକୋଜ୍ ଭେନ୍ସ ବୋଲି କୁହାଯାଏ। ପ୍ରଥମେ ଆମେ ଜାଣିବା କି ଭ୍ୟାରିକୋଜ୍ ଭେନ୍ସ କ'ଣ। ଆମ ଶରୀରରେ ଦୁଇ ପ୍ରକାରର ଶିରା ପ୍ରଶିରା ରହିଛି। ଗୋଟେ ହେଉଛି ନାଲି ରଙ୍ଗ ଏବଂ ଆଉ ଗୋଟେ ହେଉଛି ନେଳି ରଙ୍ଗ। ନାଲିଟାକୁ ଆମେ ଆର୍ଟେରିଜ୍ ବୋଲି କହୁଛେ, ଯେଉଁଟା ଆମ ହୃଦୟରୁ କନେକ୍ଟ ହୋଇଛି ପୁରା ଶରୀରକୁ, ଏବଂ ଭେନ୍ସ ଦ୍ୱିତୀୟ ନେଳି ରଙ୍ଗଟା ହେଉଛି, ସିଏ ବି ଆମର ଶରୀରରୁ ଆମ ହୃଦୟକୁ କନେକ୍ଟ ହୋଇଛି। କିନ୍ତୁ ନାଲିଟାରେ ଯେତେବେଳେ ଆମର ହାର୍ଟଟା ପମ୍ପ କରେ, ଆମ ଶରୀରକୁ ସେ ରକ୍ତ ପହଞ୍ଚାଇଥାଏ। କିନ୍ତୁ ନେଳିର ରଙ୍ଗର ଶିର ଆମ ଶରୀରରୁ ରକ୍ତ କିମ୍ବା ଡିଅକ୍ସିଜେନେଟେଡ଼ ରକ୍ତ ଆମର ହୃଦୟକୁ ପହଞ୍ଚାଇଥାଏ। ହେଲେ ଆମ ହୃଦୟ ଆଉ ଥରେ ପମ୍ପ କରିକି ଶରୀରକୁ ଅକ୍ସିଜେନ୍ ଥିବା ବ୍ଲଡ଼ କିମ୍ବା ରକ୍ତ ପହଞ୍ଚାଇ ଦେବ। ସାଧାରଣତଃ ଏହି ସମସ୍ୟା ଆମ ଶରୀରର ତଳ ଭାଗରେ ଦେଖାଯାଇଥାଏ କିମ୍ବା ଆମର ଅଣ୍ଟା ପାଖ ତଳୁ ଦେଖାଯାଇଥାଏ। ଆମ ପାଦ ଆମ ଶରୀରର ଓଜନକୁ ନେଇଥାଏ, ଯେଉଁପାଇଁ କି ଆମର ଶରୀରର ତଳ ଭାଗରେ ଅଧିକା ମାତ୍ରାରେ ରକ୍ତର ପ୍ରଭାବ ପଡ଼ିଥାଏ। ଏବଂ ଯେତେବେଳେ ଆମ ଶରୀର କିମ୍ବା ଶିରା ପ୍ରଶିରା ଉପରେ ରକ୍ତର ପ୍ରଭାବ ବଢ଼ିଯିବ, ଶିରା ପ୍ରଶିରା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ କିମ୍ବା ଫୁଲିବା ପାଇଁ ଲାଗିଥାଏ, ଯେଉଁପାଇଁ କି ଆମର ଗୋଡ଼ ବିନ୍ଧା ହୁଏ, ଶିର ଟାଣି ହୋଇଯାଇଥାଏ, ଆପଣଙ୍କର ଆଙ୍ଗୁଠି ଲାଗିଯାଇଥାଏ, ଗୋଡ଼ ଶୂନ ପଡ଼ିଯାଇଥାଏ, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ଆପଣଙ୍କର ବି ଯଦି ଏହି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ଜମା ବି ଅଣଦେଖା କରନ୍ତୁ ନାହିଁ କିମ୍ବା ଅବହେଳା କରନ୍ତୁ ନାହିଁ। ପ୍ରଥମରୁ ଯାଇକି ଏହାର ଚିକିତ୍ସା କରିନିଅନ୍ତୁ, ନହେଲେ ଏଇଟା ଆପଣଙ୍କର ଗମ୍ଭୀର ସମସ୍ୟାକୁ ରୂପ ନେଇଥାଏ। ଏବେ ଆମେ ଜାଣିବା କି ଯଦି ଆମର ଭ୍ୟାରିକୋଜ୍ ଭେନ୍ସ କିମ୍ବା ଆମ ଶିର ଫୁଲିଛି, ତାହେଲେ ଏହା କ'ଣ ପାଇଁ ହୋଇଥାଏ ଏବଂ କାହା କାହା ଉପରେ ଏହା ପ୍ରଭାବିତ ହୋଇଥାଏ। ସାଧାରଣତଃ ଯେଉଁମାନେ ଅଧିକା ସମୟ ଠିଆ ହୋଇକି କାମ କରିଥାନ୍ତି, ଅଧିକା ସମୟ ବସିକିରି କାମ କରିଥାନ୍ତି, ସେମାନଙ୍କର ଗୋଡ଼ ଝିମଝିମ ହୋଇଯାଇଥାଏ କିମ୍ବା ଗୋଡ଼ ଶୂନ ପଡ଼ିଯାଇଥାଏ, ଆମ ଗୋଡ଼କୁ ରକ୍ତ ଠିକ୍ ଭାବରେ ପହଞ୍ଚି ପାରିନଥାଏ, କିମ୍ବା ଆମର ଯଦି ଅଧିକା ଓଜନ ଅଛି ଏବଂ ଆମେ ଆମ ଓଜନକୁ କମାଇବାକୁ କୌଣସି ପ୍ରକାର ବ୍ୟାୟାମ କରୁନାହୁଁ, ତା ସହିତ ଆମର ଯଦି ବୟସ 30 ବର୍ଷ ହୋଇଗଲାଣି କିମ୍ବା 30 ବର୍ଷଠୁ ଅଧିକା ହେଲାଣି ଏବଂ ଆମେ କୌଣସି ପ୍ରକାର ଏକ୍ସରସାଇଜ ନ କରୁଛେ, ତାହେଲେ ମଧ୍ୟ ଆମର ଶିର ପ୍ରଶିରା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ଏବଂ ମହିଳାମାନଙ୍କର ଗର୍ଭଧାରଣ ପରେ ଯାଇକରି ତାଙ୍କର ଶିରା ପ୍ରଶିରା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ତାଙ୍କର ଶିରା ପ୍ରଶିରା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ଆଜି ଆମେ ଆପଣଙ୍କ ପାଇଁକି ନେଇକି ଆସିଛୁ କେତେକ ଘରୋଇ ଉପଚାର, ଯେଉଁଟା ବହୁତ ସହଜ ହୋଇଥାଏ ଏବଂ ଯଦି ଆପଣ ଏହାକୁ ପ୍ରତିଦିନ କରିବେ ଏବଂ ନିୟମିତ ଭାବରେ କରିବେ, ତାହେଲେ ଆପଣଙ୍କର ଯେଉଁ ଭ୍ୟାରିକୋଜ୍ ଭେନ୍ସ କିମ୍ବା ଶିର ଫୁଲାର ସମସ୍ୟା ଅଛି କିମ୍ବା ପାଦରେ କିମ୍ବା ଆପଣଙ୍କ ଗୋଡ଼ରେ ଯଦି କୌଣସି ପ୍ରକାର ସମସ୍ୟା ଆସୁଛି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ନିଶ୍ଚିତ ଭାବରେ ଏବଂ ପ୍ରଥମରେ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ନ ଦେବେ, ତାହେଲେ ଆପଣ ବହୁତ ପ୍ରକାର ଗମ୍ଭୀର ରୋଗର ଶିକାର ହୋଇଥାନ୍ତି। ଯେହେତୁ ଶରୀରକୁ ଯଦି ପୁଷ୍ଟିକର ଖାଦ୍ୟ ନ ମିଳିବ, ଆମ ଶରୀରରେ ପୋଷକ ତତ୍ତ୍ୱର ଅଭାବ ହେବ। ଶରୀରରେ ପୋଷକ ତତ୍ତ୍ୱର ଅଭାବ ହେଲେ ଆମର ବିଭିନ୍ନ ଅଙ୍ଗ କାମ କରିବାକୁ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଯାଇଥାଏ, ଯେଉଁପାଇଁକି ଆମେ ଅଧିକା ଦୁର୍ବଳ ଦେଖାଯାଇଥାଉ ଏବଂ ଏହି ପାଇଁକି ଆମେ ବହୁତ ହାଲିଆ ମଧ୍ୟ ହୋଇଯାଇଥାଉ।
ଦ୍ୱିତୀୟ ଜିନିଷ ହେଉଛି, ଆମେ ଯଦି ପ୍ରତିଦିନ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ମଇଦାଯୁକ୍ତ ଖାଦ୍ୟ, ତେଲ, ମସଲା, ଲୁଣ, ମିଠା, ଚାହା, କଫି, ମଦ, ସିଗାରେଟର ସେବନ କରୁଛେ, ତାହେଲେ ସିଏ ଆମ ଶରୀରରୁ ପୋଷକ ତତ୍ତ୍ୱ କମେଇ ଦେଇଥାଏ ଏବଂ ଆମେ ବହୁତ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାଉ। ସେଥିପାଇଁକି ଏଇଟା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଯେଉଁମାନେ ଅଧିକା ମିଠାର ସେବନ କରନ୍ତି, ସେମାନେ ବହୁତ ଜଲ୍ଦି ଚନ୍ଦା ହୋଇଯାଇଥାନ୍ତି ଏବଂ ତାଙ୍କର ମଧ୍ୟ ଭ୍ୟାରିକୋସ୍ ଭେନ୍ କିମ୍ବା ଶିର ଫୁଲାର ସମସ୍ୟା ଅଧିକା ଜଣାପଡ଼ିଥାଏ। ଏବଂ ଯଦି ଆପଣ ମଦ, ସିଗାରେଟ୍ ଇତ୍ୟାଦିର ସେବନ ଅଧିକା ମାତ୍ରାରେ କରିବେ, ସିଏ ମଧ୍ୟ ଆପଣଙ୍କର ଶିର ଫୁଲାର ଏକ ମୁଖ୍ୟ କାରଣ ହୋଇଥାଏ। ସେଥିପାଇଁକି ଆପଣ ଚେଷ୍ଟା କରନ୍ତୁ ପୃଷ୍ଟିକର ଖାଦ୍ୟର ସେବନ କରିବା ପାଇଁ। ପୃଷ୍ଟିକର ଖାଦ୍ୟର ସେବନ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ଗମ୍ଭୀର ସମସ୍ୟାରୁ ମଧ୍ୟ ରକ୍ଷା ପାଇଯିବେ। ଦ୍ୱିତୀୟ ଘରୋଇ ଉପଚାର ହେଉଛି, ଆପଣ ନିଶ୍ଚିତ ଭାବରେ ସକାଳେ ଏବଂ ସନ୍ଧ୍ୟାବେଳେ ଏକ୍ସରସାଇଜ କରନ୍ତୁ। ଗୋଡ଼ର ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହେବ, ଆପଣଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବରେ ରକ୍ତ ପହଞ୍ଚି ଯାଇଥାଏ ଏବଂ ଆପଣଙ୍କର ଶରୀରର ତଳ ଭାଗରେ ଅଧିକା ରକ୍ତ ଜମା ହୋଇନଥାଏ, ଯେଉଁପାଇଁକି ଆପଣଙ୍କର ଶିରଗୁଡ଼ା ଫୁଲି ନଥାଏ ଏବଂ ଆପଣଙ୍କୁ ଏହି ସମସ୍ୟା ହୋଇନଥାଏ। ଆପଣ ଯଦି ଚାହିଁବେ, ଆପଣ ବ୍ୟାୟାମରେ ସକାଳୁ ଚାଲିବାକୁ ଯାଇପାରିବେ, ଦୌଡ଼ିବାକୁ ଯାଇପାରିବେ। ଆପଣଙ୍କୁ ଯଦି ଇଚ୍ଛା, ତାହେଲେ ଆପଣ ଯୋଗ କରିପାରିବେ। ଆପଣଙ୍କୁ ଯେଉଁ ବ୍ୟାୟାମଟା ଠିକ୍ ଲାଗୁଛି, ଆପଣ ସେଇଟା କରନ୍ତୁ। ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଯିବେ। ତୃତୀୟ ଘରୋଇ ଉପଚାର ହେଉଛି, ଯଦି ଆପଣଙ୍କୁ ଶିର ଫୁଲା ସମସ୍ୟାରୁ ମୁକ୍ତି ପାଇବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କଳା ଖିସମିସର ବ୍ୟବହାର କରନ୍ତୁ। କଳା ଖିସମିସ ଭିତରେ ଥିବା ମଞ୍ଜି ଆପଣଙ୍କର ଶିର ଫୁଲା ସମସ୍ୟାକୁ ଦୂର କରିବାରେ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁକି ଆପଣ ଏହି ଖିସମିସକୁ 8ଟି କିମ୍ବା 10ଟିକୁ ରାତିରେ ଭିଜାଇକି ରଖିବେ। ତା ପରଦିନ ସକାଳେ ତାକୁ ଆପଣ ଖାଲି ପେଟରେ ସେବନ କରିବେ। ତାହେଲେ ଦେଖିବେ କିପରି ଆପଣଙ୍କର ଶିରଫୁଲା ସମସ୍ୟା କିମ୍ବା ଭ୍ୟାରିକୋସ୍ ଭେନ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। କିନ୍ତୁ ଯଦି ଆପଣ ଖିସମିସ ଖାଇବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ ପେସୁର ମଞ୍ଜି ମଧ୍ୟ ବ୍ୟବହାର କରିପାରିବେ। ପେସୁର ମଞ୍ଜି ଆପଣଙ୍କୁ କୌଣସି ପ୍ରକାର ସୁପର ମାର୍କେଟରେ ମିଳିଯିବ। ପେସୁର ମଞ୍ଜିରେ ଅଛି vitamins, minerals, omega 3, omega 6 fatty acid, ଯେଉଁଟା ଆପଣଙ୍କର ଶିରକୁ ସୁସ୍ଥ ରଖିବାରେ, ଶିରକୁ ପୋଷକ ତତ୍ତ୍ୱ ଦେବାରେ ଏବଂ ଆମର ଭ୍ୟାରିକୋସ୍ ଭେନ୍ସ କିମ୍ବା ଶିର ଫୁଲା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ନିଜ ଖାଦ୍ୟର ସେବନ କଲା ପରେ ଘଣ୍ଟେ ପରେ ଆପଣ ଯଦି ପେଶୁ ମଞ୍ଜିର ସେବନ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଶିରଫୁଲା ସମସ୍ୟା ଦୂରେଇ ଯିବ। ଆପଣ ଯଦି ଏତେ ସବୁ କାର୍ଯ୍ୟ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ତେଲର ମାଲିସ କରନ୍ତୁ, ଯେଉଁଟା ଆମେ ଆପଣଙ୍କୁ କହିବୁ। ତାକୁ ଆପଣ ନିଜେ ତିଆରି କରିବେ, ତାପରେ ଯାଇକି ତାକୁ ବ୍ୟବହାର କରିବେ। କରିବା ଦ୍ୱାରା ଆପଣଙ୍କର ଶିରଫୁଲା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଏବଂ ତା ସହିତ ଯଦି ଆପଣ ପୁଷ୍ଟିକର ଖାଦ୍ୟର ସେବନ କରୁଛନ୍ତି, ତାହେଲେ ଏହି ଘରୋଇ ଉପଚାରର ପ୍ରଭାବ ବହୁତ ଭଲ ଏବଂ ଜଲ୍ଦି ଆପଣ ଦେଖିପାରିଥାନ୍ତି। ଆପଣଙ୍କୁ ତେଲ ବନେଇବା ପାଇଁ ହେଲେ ଦରକାର ହୋଇଥାଏ ଜଡ଼ା ତେଲ ଏବଂ ଲେମ୍ବୁ। ପ୍ରଥମେ ଆପଣ ଗୋଟିଏ କିମ୍ବା ଦୁଇଟା ଲେମ୍ବୁର ଚୋପାକୁ କୋରିକିରି ତାକୁ ଛୋଟ ଛୋଟ ଖଣ୍ଡ ନେଇଯିବେ। ତାପରେ ଆପଣ 100 ml ଜଡ଼ା ତେଲକୁ ଏହି ଘଷା ଯାଇଥିବା କିମ୍ବା କୋରା ଯାଇଥିବା ଲେମ୍ବୁ ଚୋପା ସହିତ ମିଶାଇକି ଗୋଟେ କାଚ ଜାଗାରେ ଖରା ତଳେ 10ରୁ 15 ଦିନ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ନିଜ ଶିର ଫୁଲୁଥିବା ଜାଗାରେ ଲଗାଇକି ମାଲିସ କରିବେ। ରାତି ଶୋଇବା ପୂର୍ବରୁ ଯଦି ଆପଣ ଏହି ଘରୋଇ ଉପଚାରକୁ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ଶିର ଫୁଲାର ସମସ୍ୟା ଦୂରେଇ ଯିବ ଏବଂ ଆପଣଙ୍କର ଗୋଡ଼ ବହୁତ ସୁନ୍ଦର ଦେଖାଯିବ। ଯଦି ଆପଣଙ୍କର ଗୋଡ଼ ଉପରେ କିମ୍ବା ଶିର ଉପରେ ଅଧିକା ପ୍ରଭାବ ପଡ଼ିବ, ତାହେଲେ ଆମର ଗୋଡ଼ ଫାଟିକି କିମ୍ବା ଶିର ଫାଟିକି ରକ୍ତ ମଧ୍ୟ ବାହାରି ଯାଇଥାଏ। ଯଦି ଆପଣଙ୍କୁ ଏହି ସମସ୍ୟାର ଶେଷ ଷ୍ଟେଜକୁ ନ ପହଞ୍ଚିବାର ଅଛି, ତାହେଲେ ଆପଣ ପ୍ରଥମରୁ ହିଁ ୟାର ଚିକିତ୍ସା ଆରମ୍ଭ କରିଦିଅନ୍ତୁ। ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯଦି ଶିରଫୁଲା ସମସ୍ୟା ଅଛି, ସେଇଟା ଦୂରେଇ ଯିବ। ଆପଣ ଏହିସବୁ ଘରୋଇ ଉପଚାରକୁ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ, ସେଥିପାଇଁକି ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓକୁ ଆପଣ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁଆଡ଼େ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଯଦି ସେମାନଙ୍କର ଶିରଫୁଲୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁକି ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।